ମହାଭାରତ ଏବଂ ରାମାୟଣକୁ ସ୍କୁଲର କରିକୁଲମରେ ଆଡ୍ କରିବାକୁ ଯାଉଛି ଏନସିଆରଟି। ନମସ୍କାର, ଆପଣ ସମସ୍ତଙ୍କୁ ଆଡ୍ଡା 24/7 ଓଡ଼ିଆର ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଅଶୋକ ସାର୍। ଆପଣ ସମସ୍ତେ ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ତ ନିଶ୍ଚିତ ଶୁଣିଥିବେ ଯେ ଆମର ମହାଭାରତ ଏବଂ ରାମାୟଣକୁ ସ୍କୁଲର କରିକୁଲମରେ ଆଡ୍ କରିବାକୁ ଯାଉଛି ଏନସିଆରଟି। ତ ଏଠି ଗୋଟେ କଥା ଉଠୁଛି, ତ ଇଏ ଯୋଉ ଏନସିଆରଟି ତରଫରୁ ଅଚାନକ ଏମିତି ଗୋଟେ ଡିସିସନ୍ସ ନିଆଗଲା, ଏଇଟା କ'ଣ ଆମ ଭଳି ଭାରତ ଭଳି ଯୋଉ ସେକୁଲାର କଣ୍ଟ୍ରି ବା ଧର୍ମ ନିରପେକ୍ଷ ରାଷ୍ଟ୍ର କହୁଛେ ଆମେ, ଆ ପାଇଁ ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ତାପରେ ଯଦି ଆମେ କହିବା କୌଣସି ନା କୌଣସି ଜାଗାରେ ଯଦି ଆମେ ଦେଖିବା ଯେ ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ରାଇଟ୍ ଟୁ ରିଲିଜନ, କ'ଣ ଇଏ ତା ଉପରେ କ୍ୱେଶ୍ଚନ ମାର୍କ ଉଠାଉଛି କି ନା? ଆର ଭଲ ଗୁଣ ଗୁଡ଼ିକ କ'ଣ ରହିବ ଏବଂ ଖରାପ ପୋଜିସନ୍ସ ଗୁଡ଼ିକ କ'ଣ ସବୁ ହେଇପାରେ, ଏ ସବୁ ଉପରେ ଆଜି ଆମେ ଚର୍ଚ୍ଚା କରିବା। ଆମ ସହ ଆମ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକଲ୍ଟିଜ ଅଛନ୍ତି, ଯାହାଙ୍କର ନାଁ ଆମର ରବି ସାର୍। ତ ରବି ସାର୍, ବହୁତ ସାରା ସ୍ୱାଗତ।
ନମସ୍କାର, ନମସ୍କାର, ଧନ୍ୟବାଦ ସାର୍।
ତ ସାର୍, ଆପଣ ତ ନିଶ୍ଚିତ ଜାଣିସାରିବେଣି ଆମେ ଡିସ୍କସନ କରିବାକୁ ଯାଉଛେ ଏଇ ଯୋଉ ରାମାୟଣ ଏବଂ ମହାଭାରତକୁ ଏବେ ଏନସିଆରଟି ପ୍ୟାନେଲ ତରଫରୁ ଯୋଉ କୁହାଯାଇଛି ଯେ ସ୍କୁଲର କରିକୁଲମରେ ଆଡ୍ କରାଯିବ। ତ ଏଇଟା ଯେହେତୁ ଟିକେ କଣ୍ଟ୍ରୋଭର୍ସିଆଲ ଟପିକ, ତ ମୋ ହିସାବରେ ପ୍ରଥମେ ଆଗକୁ ମୁଁ ତିନିଟା ଫେଜରେ ଡିଭାଇଡ କରିବାକୁ ଚାହୁଁଛି।
ନିଶ୍ଚୟ ସାର୍, କଣ କଣ ରଖିଛନ୍ତି?
ପ୍ରଥମେ ହେଉଛି ଆର ପଜିଟିଭ ଗୁଣ ଗୁଡ଼ିକ କ'ଣ ରହିବ, କାରଣ କୌଣସି ଜିନିଷ ଯେତେବେଳେ ନିଆଯାଏ ସବୁ ଜିନିଷର ଭଲ ଗୁଣ ଥାଏ, ତାର ନେଗେଟିଭ ବି ଥାଏ।
ନିଶ୍ଚୟ, ଅବଭିୟସଲି।
ତ ଏଇ ଯୋଉ ମାନେ ଗୁଡ୍ ଏବଂ ବ୍ୟାଡ୍ ଆସ୍ପେକ୍ଟ ବିଷୟରେ ତ ଚର୍ଚ୍ଚା କରିବା, କିନ୍ତୁ ତା ସହ ସଲ୍ୟୁସନ କ'ଣ ହେଇପାରେ ଯଦି କୌଣସି ଭଲ ଜିନିଷକୁ ଇଣ୍ଟ୍ରୋଡ୍ୟୁସ, କାରଣ ସେଥିରେ ବି ଆମେ ଜାଣିଛେ ରାମାୟଣ, ମହାଭାରତ, ଗୀତା, ଏଥିରେ ଭଲ ଜିନିଷ ଅଛି। ତ ଇଆର ସଲ୍ୟୁସନ କ'ଣ ହେଇପାରେ ଏ ବିଷୟରେ ମଧ୍ୟ ଆପଣଙ୍କୁ ମୁଁ ପଚାରିବି। ତ ପ୍ରଥମେ ଆପଣଙ୍କର ଆଗ ନିଜ ତରଫରୁ ଯଦି ମୁଁ କହିବି ଏଇ ପଏଣ୍ଟ ଉପରେ କ'ଣ ଯଦି ହାଲକା କହିବାକୁ ଚାହୁଁଛେ, ତାପରେ ଆର ଗୁଡ୍, ବ୍ୟାଡ୍ ଏବଂ
ନିଶ୍ଚୟ ସାର୍, ନିଶ୍ଚୟ ସାର୍। ଯଦି ସାର୍ ଦେଖିବା, ଦେଖନ୍ତୁ, ତ ମୁଖ୍ୟ କଥା ହେଲା କି ଆମେ ଯେକୌଣସି ନିର୍ଣ୍ଣୟ ନେବା ହେଲା, ତ ଯେହେତୁ ଆମେ ଗୋଟେ ଭାରତୀୟ, ତ ଭାରତର ପଲିଟିକାଲ ସେଟଅପ୍ ତ ଫାଷ୍ଟ କଥା। ତ ଦେଖିଲେ ଆମେ କ'ଣ ନା ଗୋଟେ ପ୍ରଥମ ହେଲା କି ଆମେ ସାର୍ବଭୌମିକ ଆଉ ଧର୍ମ ନିରପେକ୍ଷ ରାଷ୍ଟ୍ର। ତ ଯାହା ବି ଆମେ କରିବା ତ ସେକୁଲାରିଟିକୁ ଫୋକସ୍ କରି କରିବା।
ନିଶ୍ଚିତ
ଏଇ ଯୋଉ ଟପିକଟା ବର୍ତ୍ତମାନ ଆସୁଛି, ଦେଖିଲେ କି ଆମେ ସାର୍ କି କହିବା ଆମେ ରାମାୟଣ ମହାଭାରତ ସ୍କୁଲ କାରିକୁଲମରେ ଏଡ୍ କରିବା।
ଆଡ୍ କରିବା କଥା।
ତ ଫାଷ୍ଟ କଥା ଦେଖିଲେ ପିଲାମାନେ ଲକ୍ଷ୍ୟ କର, ତ ନୋ ଡାଉଟ୍ ଆମେ ସମସ୍ତେ ଜାଣିଛନ୍ତି ରାମାୟଣ ଆଉ ମହାଭାରତ। ମୋ ହିସାବରେ ଦେଖିବାକୁ ଗଲେ ରାମାୟଣ ମହାଭାରତ, ରାମାୟଣକୁ ମୁଁ ଯଦି କହିବି, ମୁଁ ସବୁବେଳେ ଆକୁ ଭାବେ କି ଆମର ମୋରାଲ ବୁଷ୍ଟ ପାଇଁ, ତ ଆମର ବ୍ୟବହାର କେମିତି ହେବା ଦରକାର, ଗୋଟେ ଉତ୍ତମ ମଣିଷ କେମିତି ହେବା, ତା ବିଷୟରେ ଆମର ରହିଛି ଏଇଟା।
ନିଶ୍ଚିତ
ଆଉ ମହାଭାରତ ବି ଦେଖିଲେ ଆଉ ଇଏ ବି ଆମକୁ ଗୋଟେ ଗାଇଡିଂ ପ୍ରିନ୍ସିପଲ୍ ହିସାବରେ ଗାଇଡ୍ କରେ। କିନ୍ତୁ ଇଏ ବହୁତ ଗୁଡ଼ା ଦେଖିଲେ ଆମେ କୋଉ ନା କୋଉଟା ଆମେ ଯଦି ରାମାୟଣ ମହାଭାରତ କଥା କହିବା, ତ ଆମର ଆସିବ କ'ଣ ନା ହିନ୍ଦୁ ରିଲିଜନର ଆମର ସେକ୍ରେଡ୍ ବୁକ୍, ଆମେ ସମସ୍ତେ ମାନିବା ଆଉ ସମସ୍ତେ ଏଥିରେ ଏକମତ, ଏଥିରେ କୌଣସି ଡାଉଟ୍ ନାହିଁ।
ରିଲିଜନ କଥା ଆସିବ
ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ଯଦି ଆମେ ଇନକ୍ଲୁଡ କରୁଛି, ତ ଅଲରେଡ଼ି ଫର୍ମାଲାଇଜ ହେଉଛି, ତ ଆର ଇମ୍ପ୍ଲିକେସନ ସାର୍ ତ ରହିବ, କୋଉଠି ନା କୋଉଠି ରହିବ, ପଜିଟିଭ ରହିବ, ନେଗେଟିଭ ରହିବ, ନୋ ଡାଉଟ୍ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। କିନ୍ତୁ ଦେଖିଲେ ଆମର ହୁଏତ ଆର କିଛି କ୍ୱେଶ୍ଚିନ୍ ମାର୍କ ରହିପାରେ ସୋସିଆଲ ଇଣ୍ଟିଗ୍ରେସନ ପାଇଁ, ୟୁନିଟି ଆଉ ଇଣ୍ଟିଗ୍ରିଟି।
ସାର୍, ଯେମିତିକି ଆମେ ସମସ୍ତେ ଜାଣିଛେ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଗୋଟେ ଜିନିଷ ଅଛି ଯେ କୌଣସି ବି ଶିକ୍ଷା ଅନୁଷ୍ଠାନରେ କୌଣସି ପର୍ଟିକୁଲାର ରିଲିଜନର ପ୍ରମୋସନ କରାଯାଇପାରିବ ନାହିଁ।
ଓବିୟସଲି ଆର୍ଟିକଲ 28 ତ ଏ ବିଷୟରେ ଆମେ କହୁଛେ, ରାଇଟ୍ ଟୁ ରିଲିଜନ ଯଦି ଦେଖିବା।
ଏ ଜିନିଷ ତ 28ରେ ମେନସନ କରାଯାଇଛି। ତ ଏଇ ଯୋଉ କନସେପ୍ଟଟା ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଗଲା, ତ ଏଠି ପ୍ରଥମେ ଆଗ ପଜିଟିଭ ଗୁଣ ଗୁଡ଼ିକ ମୁଁ ଟିକେ କହିଦେବାକୁ ଚାହିଁବି, ଆପଣ କହିବାକୁ ଚାହୁଁଛନ୍ତି ପଜିଟିଭ ପଏଣ୍ଟ ଗୁଡ଼ିକ କ'ଣ କହିଲେ? ଗୋଟେ ତ କହିଲେ ମୋରାଲିଟି ବୁଷ୍ଟଅପ୍ ହବ, ଆଉ କ'ଣ ହେଇପାରିବ ଆ ଦ୍ୱାରା?
ହଁ, ତ ବର୍ତ୍ତମାନ ସାର୍ ଦେଖିଲେ, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ସମୟ ଦେଖିବା, ମୋତେ ଯୋଉଟା ଲାଗୁଛି କି ଏନସିଆରଟି ପ୍ୟାନେଲ ବି ଯୋଉଟା ବି ଆମର ଏଜୁକେସନ ମିନିଷ୍ଟର ବି କହିଥିଲେ, କହିଲେ କି ବର୍ତ୍ତମାନ କି ଧୀରେ ଧୀରେ କ'ଣ ହଉଛି ନା ସୋସାଇଟିରେ ବହୁତ ସାରା ଆମେ ନୂଆ ନୂଆ ସବୁ ଫେଜେସକୁ ଆସିଲେଣି। ବର୍ତ୍ତମାନ ଆମେ internet of age of internet କହିପାରିବା ନା, ଇଣ୍ଟରନେଟର ଯୁଗ ତ ଦେଖିଲେ ସବୁଗୁଡ଼ା ଆସିଲାଣି।
ନିଶ୍ଚିତ ନିଶ୍ଚିତ, ଏଆଇ ଫେଆଇ ତ ବହୁତ ଆସିଲା।
ତ ୟୁଥ୍ ମାସ୍ ମାନେ ଓଭିୟସଲି ବହୁତ ସାରା କୋଉଠି ନା କୋଉଠି ତମେ ଏକ୍ସପୋଜ ହେଇକି ରହୁଛନ୍ତି ଇଣ୍ଟରନେଟ୍ ସହିତ। ଆଉ ଇଣ୍ଟରନେଟ୍ରେ ଆଜିକାଲି ବହୁତ ସାରା ଫେକ୍ ନ୍ୟୁଜ୍ କଥା କୁହନ୍ତୁ, ନେଗେଟିଭିଟି, ତ ଅଲଗା ଅଲଗା କ୍ୟାରେକ୍ଟରିଷ୍ଟିକ୍ସ ବି ଦେଖିବା ଯୋଉଟା ପିଲାମାନେ ବହୁତ ଇନଫ୍ଲୁଏନ୍ସ ହେଉଛନ୍ତି। ତା ସହିତ ବର୍ତ୍ତମାନ ଯେଉଁ ପ୍ରେସର ବି ଦେଖିଲେ, education pressure, work pressure, future pressure, ପିଲାମାନେ କୋଉଠି ନା କୋଉଠି ଅଧିକ ପ୍ରେସର ଫିଲ୍ଅପ୍ କରୁଛନ୍ତି, ମାନେ ଫେସ୍ କରୁଛନ୍ତି। ସେଇଟା ବି ଦେଖିଲେ ଆମେ ସୁସାଇଡ଼ ଡେ ବାଇ ଡେ ବଢ଼ୁଛି।
ନିଶ୍ଚିତ ନିଶ୍ଚିତ,
ଆଉ ପିଲାଙ୍କର ମୋରାଲିଟି ବି ଦେଖାଯାଉଛି ଡେ ବାଇ ଡେ ଡିଗ୍ରେଡେସନ୍ ହେଉଛି। ଯେମିତି ଦେଖିଲେ ଆମେ ବାପା ମାଆଙ୍କୁ ସମ୍ମାନ ନ ଦେବା, ବାପା ପିଲାମାନେ ବଡ଼ ହେଲା ପରେ ବାପା ମାଆଙ୍କୁ ଘରୁ ବାହାର କରିଦେବା ହଉ, ତ ଆମେ ଦେଖିଲେ ଓମେନ୍ ମାନଙ୍କୁ ଗୋଟେ ସୋସିଆଲ ସବଜେକ୍ଟ ହିସାବରେ ଦେଖିବା ହଉ, ଏଗୁଡ଼ା ସବୁ ରହିଛି କୋଉଠି।
ବଢୁଛି ବହୁତ।
ଏଇଠି ଯଦି ଆମେ ପଜିଟିଭ ଦେଖିବା, ଇନକ୍ଲୁଡ କଲେ କ'ଣ ହବ ନା ରାମାୟଣ ଯେମିତି ମୁଁ କହିଲି, ରାମାୟଣ ଦେଖନ୍ତୁ ଆମେ କ'ଣ କ'ଣ ଶିଖିପାରିବା ନା ଆମେ ରାମାୟଣ ଜେନେରାଲି ଗୋଟେ ଉତ୍ତମ ମଣିଷ ହେଇ କେମିତି ଉଠିବ ଜଣେ ଗଢ଼ିବ ହେଲା, ତାର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ରହିବା, ମୋରାଲ ଭ୍ୟାଲୁସ୍ କ'ଣ କ'ଣ ରହିବା ଦରକାର। ଯଦି ଆମେ ଦେଖୁଛୁ ରାମାୟଣ ଜେନେରାଲି କ'ଣ ନା ରାମଚନ୍ଦ୍ରଙ୍କୁ ଜଣେ ଆଇଡ଼ିଆଲ ପୁରୁଷ ହିସାବରେ, ପୁରୁଷୋତ୍ତମ ରାମଚନ୍ଦ୍ର ବୋଲି କହିବା, ଗୋଟେ ଉତ୍ତମ ମଣିଷ କେମିତି ହେଇପାରିବ, ଆଉ ବାପାଙ୍କ ପ୍ରତି କର୍ତ୍ତବ୍ୟ, ବାପାଙ୍କ କର୍ତ୍ତବ୍ୟ ପାଳନ କରିବା ହେଲା। ଏବେ ତ ଛାଡ଼ନ୍ତୁ, ଅଲଗା ଯାହା ସୋସାଇଟି ହେଲାଣି ହେଲା, ଗୋଟେ ବାପାଙ୍କ ପ୍ରତି କ'ଣ କର୍ତ୍ତବ୍ୟ ରହିଛି।
ନିଶ୍ଚିତ,
ଏଇଟା ଆମେ ଭାଇ ଭାଇ ଭିତରେ ଥିବା ସମ୍ପର୍କ ଦର୍ଶାଉଛି ଯେ କେମିତି ଲକ୍ଷ୍ମଣ ଭାଇଙ୍କ ପାଇଁ, ହଁ, ନିଜର ସାକ୍ରିଫାଇସ୍ କରିକି କରିଥିଲେ, ସ୍ତ୍ରୀ ସ୍ୱାମୀ ପାଇଁ କ'ଣ ସାକ୍ରିଫାଇସ୍ କରୁଛି ହେଲା।
ସାକ୍ରିଫାଇସ୍ କରିଥିଲେ ବହୁତ ସାରା।
ତାପରେ ଦେଖିବାକୁ ଗଲେ କି ଏଇଠି ରହୁଛି କି ଆମେ ଉତ୍ତମ ଚରିତ୍ର ବ୍ୟବହାର ରହିବା, କିନ୍ତୁ ରାମଚନ୍ଦ୍ର କାହିଁ ସବୁ ଲୋକମାନେ ଭଲ ପାଉଥିଲେ, ରାଜା ହେବାକୁ କାହିଁ ଚାହୁଁଥିଲେ। ତ ଏ ସବୁ ଗୁଡ଼ାକ ରହିଛି କୋଉଠି ନା କୋଉଠି ଆମେ ସୋସିଆଲ ମୋରାଲିଟି ଉପରେ ଫୋକସ୍ କରାହେଉଛି, ଆଉ ଗୋଟେ ଉତ୍ତମ ମଣିଷ କେମିତି ଗଢ଼ିବା ତା ଉପରେ ଫୋକସ୍ କରାହେଉଛି। ସେକେଣ୍ଡ, ଆମେ ଭଗବତ ଗୀତାର ଯଦି ପଜିଟିଭିଟି ଦେଖିବା ତ ଅଲରେଡ଼ି ନୋ ଡାଉଟ୍ ୱାର୍ଲଡରେ ସମସ୍ତେ ମାନିବେ। ତ ୱାର୍ଲଡର ଅଲଗା ଅଲଗା ଲିଡର ମାନେ ମଧ୍ୟ, ଇଭିନ୍ ତ ବାରାକ ଓବାମା ବି ସମ୍ ଟାଇମ୍ ମୁଁ ଶୁଣିଛି କିଛି ଜାଗାରେ କହିଥିଲେ କି is also following it. ତାପରେ ଆମର ମହାତ୍ମା ଗାନ୍ଧୀଙ୍କ କଥା ଯଦି ଦେଖିବା, ସେ ତ ଭଗବତ ଗୀତାକୁ ମାନେ ସେକେଣ୍ଡ ମଦର ବୋଲି କହୁଥିଲେ। ସେ କହୁଥିଲେ ମୋ ଜୀବନର ପ୍ରତ୍ୟେକ ଷ୍ଟେପ୍ରେ ଭଗବତ ଗୀତା ମୋତେ ଗାଇଡ଼ କରିଛି, ଆଉ ସବୁଗୁଡ଼ା ନିର୍ଣ୍ଣୟ ନେବାରେ କୋଉଟା ନିର୍ଣ୍ଣୟ ନେବାର ସେଇଟା ମୋତେ ଗାଇଡ଼ କରିଛି।
ହଁ,
ଆଉ ଦେଖିଲେ ଭଗବତ ଗୀତା ଜେନେରାଲି ଆମେ କହେ କୋଉଟା ଠିକ୍ କୋଉଟା ଭୁଲ, ଧର୍ମ ଆଉ ଅଧର୍ମ ହେଲେ କୋଉ କାମଟା କରିବା ଠିକ୍ ହବ, ଧର୍ମ ଅଧର୍ମ ଏସବୁ ଜିନିଷ ଉପରେ କହେ। ଏ ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍। ଆଉ କ'ଣ ତମକୁ ସବୁବେଳେ କ'ଣ ନା ଆଉ ଗୋଟେ କ'ଣ କରେ ନା ତମର ଆତ୍ମବଳ ବା ତା ଉପରେ ଫୋକସ୍ କରେ ହେଲା ଦେଖିଲେ। ତେଣୁ ଇଏ ଗୋଟେ କ'ଣ ନା ଗୋଟେ ପାୱାର ଦିଏ, ରାଇଟ୍ ଗାଇଡ଼ିଂ ପ୍ରିନ୍ସିପଲ୍ ଗୋଟେ ଭଗବତ ଗୀତା ହେଲା। ଏଇ ସମସ୍ତେ ଆମେ ମାନିବା ନିଶ୍ଚୟ। ତ ନିଶ୍ଚୟ ରୂପେ ଆଜିକାଲି ଯେଉଁ ପିଲାମାନେ ଯେଉଁ ସୋସିଆଲ ଟେନସନ୍ ରହୁଛନ୍ତି ହେଲା, ଡିସିସନ୍ ନେବାର କ୍ଷମତା, କ'ଣ ଡିସିସନ୍ ନେଲେ ଉଚିତ କୋଉଟା ଅନୁଚିତ ଏଗୁଡ଼ା ଆଉ ନେଇପାରନ୍ତି, ଏଇଠି ଭଗବତ ଗୀତା ବି ଗାଇଡ଼ିଂ ପ୍ରିନ୍ସିପଲ୍ ହିସାବରେ ହେଲ୍ପଫୁଲ୍ କରିବ। ଏଗୁଡ଼ା ଯଦି ଦେଖିବା ପଜିଟିଭ ଆସ୍ପେକ୍ଟ ରହିବ, ସମସ୍ତଙ୍କ ଓଭରଅଲ୍ ହେଲ୍ପଫୁଲ୍ ହେବ।
ହେଲ୍ପ କରେ। ମାନେ ଏଟାକୁ ଆମେ ରିଲିଜିଅନ ବୁକ୍ସକୁ ନ ଭାବିକି ଏଥିରୁ ଯଦି ଆମେ ଟିଚିଂ ନେବା କଥା ଭାବିବା, ତାହେଲେ ଭଲ ହେଇପାରିବ।
ହଁ,
ଓକେ, ତ ଇଏ ତ ଆମର ହଉଛି ପଜିଟିଭ ଗୁଣ ଗୁଡ଼ିକ ଥିଲା।
ନିଶ୍ଚୟ ରୂପେ, ନିଶ୍ଚୟ ରୂପେ ସାର୍ ପଜିଟିଭ।
ତ ଏବେ ଯଦି ମୁଁ ନେଗେଟିଭ ପଏଣ୍ଟ କଥା କହିବି, ତ ନେଗେଟିଭ ପଏଣ୍ଟ ଗୁଡ଼ିକ କ'ଣ ହେଇପାରେ? କାରଣ କୌଣସି ରିଲିଜିଅନ ବୁକ୍ସକୁ କୌଣସି ଗୋଟେ ବ୍ୟକ୍ତି ଉପରେ, ମନେକର ମୁଁ ଏବେ କୌଣସି ରିଲିଜିଅନକୁ ଫଲୋ କରୁନି, ମୋତେ ଯଦି ଜୋର ଜବରଦସ୍ତି କୁହାଯିବ ଯେ ଏ ବୁକ୍ସକୁ ପଢ଼, ତ ଏଇ ଟାଇପ୍ର ବି ଗୋଟେ ନେଗେଟିଭିଟି ଆସିପାରେ।
ହଁ,
ତ ନେଗେଟିଭ ପଏଣ୍ଟ ଅଫ ଭ୍ୟୁ ଆପଣଙ୍କର ହିସାବରେ କ'ଣ ସବୁ?
ଅବଭିୟସଲି। ଦେଖନ୍ତୁ ସାର୍, ଯଦି ମୁଁ ଭାବିବି ଯେହେତୁ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ବା ଆମେ ସେକୁଲାର କଣ୍ଟ୍ରି କହିବା, ତ ଏଇଟା ବି ଆମର ଦେଖନ୍ତୁ ଆମେ ଯଦି ଦେଖିବା ଏବେ ଯୋଉ ଏଜୁକେସନ ମିନିଷ୍ଟର କହିଲେ NEP ହେଲା, ନ୍ୟୁ ଏଜୁକେସନ ପଲିସି ଅନୁସାରେ ଆମେ ଆକୁ ଇନକ୍ଲୁଡ କରୁଛୁ।
ହୁଁ ହୁଁ ହୁଁ
ନ୍ୟୁ ଏଜୁକେସନ ପଲିସି ସାର୍ ଲେଖା ହେଇଛି କି ଆମର ମଡର୍ନ ପ୍ଲସ୍ କି ଆନସିଆଣ୍ଟ ଯାହା ବି ଆମ ହିଷ୍ଟ୍ରି ରହିଛି ହେଲେ ତାକୁ ଆମେ କମ୍ପ୍ରେହେନ୍ସିଭ କରିବା, ଯୋଉଟାକି ପିଲାମାନଙ୍କୁ ଭଲ ଗ୍ରୋଥ ହେବ ହେଲା।
ହୁଁ
ତାମାନେ କୋଉଠି ବି ଲେଖା ହେଇନି ଯେ ସେମିତି ଆମେ ରିଲିଜିୟସ୍ ଟେକ୍ସଟ ଭାଗବତ ରାମାୟଣ ଏମିତି ସ୍ପେଶାଲ କୋଉଠି ଲେଖା ହେଇନି ସାର୍ ଦେଖିଲେ ହେଲେ।
ହୁଁ
ତ ଏଇଟା କ'ଣ ହେଇପାରେ ନା ଏଇ ଯୋଉ ରିଲିଜିୟନ ଦେଖିଲେ ଆମେ ସବୁ ଅଲଗା ଅଲଗା, ଦେଖ ମୋ ହିସାବରେ ଯେମିତି ଆମର କି ମନେକର ସବୁ ହିନ୍ଦୁ ଧର୍ମ ପାଇଁ ଯେମିତି ଅଛି ରାମାୟଣ ଭାଗବତ ରହିଛି, ଅଲଗା ଅଲଗା ଧର୍ମ ପାଇଁ ବି ଅଲଗା ଅଲଗା ରିଲିଜିୟସ୍ ଟେକ୍ସଟ ଅଛି।
ହୁଁ ନିଶ୍ଚିତ।
ଆଉ ସବୁ ରିଲିଜିୟସ୍ ଟେକ୍ସଟ ଦେଖିବା କୋଉ ନା କୋଉଠି ତମର ତ ସୋସିଆଲ ମୋରାଲିଟି ହେଲା ତ ଆଉ ମିନର ଅଫ ଲାଇଫ ଶିଖଉଛନ୍ତି, କ'ଣ କଲେ ଭଲ ହବ କ'ଣ କଲେ ଭଲ ହବନି, ସବୁ ରିଲିଜିୟନରେ ଅଛି।
ହୁଁ
ତମେ ବୁଦ୍ଧିଷ୍ଟ ରିଲିଜିୟନ ଦେଖ, ଜୈନ ରିଲିଜିୟନ ଦେଖ, ଆମର ଇସଲାମ ରିଲିଜିୟନ ଦେଖ, ଆମର ହିନ୍ଦୁ ରିଲିଜିୟନ ଦେଖ, ସବୁ ରିଲିଜିୟନରେ ଗୋଟେ ଗୋଟେ ଅଛି ହେଲା। ତ ଏଇଟା ଦେଖିଲେ ଆମେ ଅଲଗା ବୁକ୍ କାହିଁ ଆମେ କିଛି ବି ଇନକ୍ଲୁଡ କଲେ, ଇଏ ଫାର୍ଷ୍ଟ କଥା, ଇଏ ଗୋଟେ ପଏଣ୍ଟ ରହିବ।
ହଁ ହଁ,
ତ ଏଇଟା କୋଉଠି ନା କୋଉଠି ମୋତେ ଲାଗୁଛି ସାର୍ କି ସୋସିଆଲ ଆଉ ପଲିଟିକାଲ ଇମ୍ପ୍ଲିକେସନ ତ ଆସିପାରେ। ତାପରେ କି ଆମେ ନୋ ଡାଉଟ୍ ଭାଗବତ ଗୀତା ରାମାୟଣ ଆମକୁ ସବୁ ହେଲ୍ପ କରିବ, ଯେହେତୁ ଆମେ ରହିଛନ୍ତି ସବୁ ଧର୍ମର, ଆମେ ସବୁ ଧର୍ମର ଲୋକମାନେ ଏଠି ରହିଛନ୍ତି, କୋଉଠି ନା କୋଉଠି ସେମାନଙ୍କ ମନରେ ଫିଲିଙ୍ଗସ୍ ଆସିବ ଯେ କେବଳ ସବୁ ଯେହେତୁ NCERT panel ଆକୁ ଫଲୋ କରୁଛି, ସବୁ କାହିଁକି ମାନେ ହିନ୍ଦୁ ଧର୍ମ ରିଲିଜିୟସ୍ ଟେକ୍ସଟ ହିଁ କାହିଁକି ଇନକ୍ଲୁଡେଡ୍ ହବ, କୋଉଠି ନା କୋଉଠି ଇନସିକ୍ୟୁରିଟି ଭାବନା ଆସିପାରେ।
ନାଇଁ, ଗୋଟେ ଇନସିକ୍ୟୁରିଟି ଭାବନା ଆସିପାରେ।
ଆଉ ଇଏ ଆମର ୟୁନିଟି ଆଉ ଇଣ୍ଟିଗ୍ରିଟି ଉପରେ କୋଉଠି ନା କୋଉଠି ଫୋକସ୍ ପଡ଼ିପାରେ। ତାପରେ ଏଇଟା ଅଲଗା ରିଲିଜନ ବି ଗୋଟେ କ'ଣ ନା ସେମାନେ ଦେଖନ୍ତୁ ଅଲଗା ରିଲିଜନ ପାଇଁ ଗୋଟେ ସ୍କୋପ୍ ହେଇପାରେ, ସେମାନେ ପୁଣି ତାଙ୍କ ରିଲିଜନକୁ ଅଧିକ ଫୋକସ୍ କରିକି ପିଲାଙ୍କୁ ତାହେଲେ କହିବେ ଦେଖ ଦେଖ ସେଇଟା NCERT ଇଏ କଲା ରାମାୟଣ ଭଗବତ, କାହିଁକି ଆମ ରିଲିଜନ ତ ଟେକ୍ସଟଟା କାହିଁ ୟୁଜ୍ ହେଲାନି।
ହୁଁ ହଁ,
ତ କୋଉଠି ନା କୋଉଠି ଇଏ ବି ଗୋଟେ ହେଇପାରେ। ତ ଧୀରେ ଧୀରେ social marginalization, social difference day by day ବଢ଼ିବାକୁ ଲାଗିପାରେ ଭିତରେ ଭିତରେ।
ହେଇପାରେ, ବଢିପାରେ।
ତେଣୁ ଯେଉଁ ଆମେ ଯେଉଁ ଆଗକୁ ଆମର ରହିଛି କି ଆମେ ଆଣିବା ୟୁନିଫର୍ମ ସିଭିଲ କୋଡ୍ ଆଗକୁ ଯେ ଅଛି ଯେ ଆମେ ୟୁନିଟି ଆଉ ଇଣ୍ଟିଗ୍ରେସନ ବଦଳରେ ଇଏ ଆମେ ଟିକେ କୋଉଠି ନା କୋଉଠି ଡାଇଭର୍ସିଟି ଆଡ଼େ ଯାଇପାରିବା।
ହଁ, ଡାଇଭର୍ସିଟି।
I Hope କି ମୋ ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁ ରହିଲା।
ଓକେ, ମାନେ ଆପଣ କହିବା କଥା ଯଦି ଆମେ ପର୍ଟିକୁଲାର କୌଣସି ରିଲିଜନକୁ ଯଦି କହିବା ନା, ଅନ୍ୟ ଧର୍ମର ଯୋଉ ଲୋକମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ଏ ଭାବନା ଆସିପାରେ ଯେ ଯଦି ଆମେ ମନେକର ହିନ୍ଦୁ ଧର୍ମକୁ ପ୍ରମୋସନ କରାଯାଉଛି କିମ୍ବା ମୁସଲିମ ଧର୍ମର କରାଯାଉଛି, ତ ଏଇ ଟାଇପର ଭାବନା ଆସିପାରେ, ଯୋଉଥିଫଳରେ କି ଆହୁରି ୟାର ମାଇନସ୍ ପଏଣ୍ଟ ମଧ୍ୟ ହେଇପାରେ, ଯେମିତିକି ଆମର କୌଣସି ଦଙ୍ଗା ହଉ କିମ୍ବା ଏସବୁ ଜିନିଷ ଗୁଡ଼ିକ ମଧ୍ୟ ହେଇପାରେ, ଯୋଉଟାକି ହଁ, ଯଦି ଏମିତି ଟାଇପର ମଧ୍ୟ ଘଟଣା ହେଇପାରେ।
ହଁ, ଇଏ ହେଇପାରେ social rights may be there is implication there.
ଯେମିତି ଆମେ ଦେଖିଥିବା କର୍ଣ୍ଣାଟକରେ ମଧ୍ୟ ଯୋଉ ହିଜାବ ବାଲା ମ୍ୟାଟରକୁ ନେଇକି ବହୁତ ଅଧିକା ନ୍ୟୁଜ୍ ଆସିଥିଲା, ସେଇଟା ତମେମାନେ ସମସ୍ତେ ଦେଖିଥିବ। ଓକେ, ତ ସାର୍ ଇଏ ତ ପଜିଟିଭ ଆଉ ନେଗେଟିଭ କଥା ହେଲା। ତ ଏବେ ମେନ୍ ଜିନିଷ ହଉଛି ୟାର ସଲ୍ୟୁସନ କ'ଣ? କାରଣ ଆମେ ଖାଲି ପଜିଟିଭ ନେଗେଟିଭ କହିଦେଲେ ତ ହବ ନାହିଁ, ସଲ୍ୟୁସନ କ'ଣ ହେଇପାରିବ?
ହଁ, ସଲ୍ୟୁସନ ସାର୍ ଦେଖନ୍ତୁ, ମୁଁ ଏଥିପାଇଁ କହିବି ଯେହେତୁ ଏଇଟା ଗୋଟେ ଭଲ ଷ୍ଟେପ୍ ଦେଖିଲେ, ମାନେ ଓଭରଅଲ୍ ଦେଖିବା ଯଦି ରାମାୟଣ ଆଉ ଭଗବତ ହେଲା ଭଗବତ ଗୀତାରେ ଯାହା ଦିଆହେଇଛି କଣ୍ଟେଣ୍ଟ ହେଲେ ଯେଉଁ କଣ୍ଟେଣ୍ଟ ରହିଛି ସେଇ କଣ୍ଟେଣ୍ଟ ଗୁଡ଼ାକ ସମସ୍ତେ ପଢ଼ିଲେ ସମସ୍ତ ପାଇଁ ହେଲ୍ପଫୁଲ୍, ସବୁ ରିଲିଜନ ପାଇଁ ହେଲ୍ପଫୁଲ୍।
ହୁଁ ହୁଁ
ତ କିନ୍ତୁ ମୁଁ ଭାବୁଛି ସେଠୁ ରାମାୟଣ ଆଉ ଭଗବତ ନାଁଟା ନ ରହୁ ହେଲେ ଯଦି ଏଇଟା ହେଇପାରେ ତ ଆମେ ଏକରେ କରିପାରିବା। ମୁଁ କହିବାରେ କି ଯଦି ତମେ ବୁକ୍ସ ଚାହୁଁଛ, ଦୁଇ ତିନିଟା ରିଲିଜିୟନର ବୁକ୍ସ ପ୍ରମୋଟ କରିବାକୁ ପଡ଼ିବ, ହେଲା।
ଓକେ।
ସବୁ ଏଇଟାରେ ଇଏ ଅଛି, ମାନେ ସେ ମାନେ ଯେ କେବଳ ରାମାୟଣ ଭଗବତ ହିଁ ସବୁ ଅଛି, ଅଲଗା ଅଲଗା ରିଲିଜିୟନ୍ସରେ ବି ଅଛି, ହେଲା।
ସେମିତି ହେଲା ବେଳକୁ ସ୍କୁଲର ବୁକ୍ସ ଗୁଡା ବହୁତ ବଢିଯିବ ସେମିତି କରିବେ।
ମେନର ଫର ଲାଇଫ ହେଲା, ଆମେ ବି ପଢ଼େଇବା।
ହଁ।
ଯଦି ଇଏ ନାହିଁ, ଆମେ ଏମିତି କରିପାରିବା, ମାନେ ଆମକୁ ଲାଗୁଛି ନାଇଁ ଭଗବତ ଗୀତା ରାମାୟଣ ତ ଏଇଠି ବି ସେକୁଲାର ଟେକ୍ସଟ ଅଛି, ମାନେ ଏଇଟା ଗୋଟେ ରିଲିଜିୟନ ବେସ୍ଡ ନାହିଁ, କିନ୍ତୁ ସମସ୍ତଙ୍କ ପାଇଁ ଲାଗିବ ଯେ ଗୋଟେ ଗ୍ରୋଥ ହେଇପାରିବ, ମେଣ୍ଟାଲ ବୁଷ୍ଟ କରିପାରିବ, ପିଲାଙ୍କୁ ମୋରାଲିଟି ପ୍ରଦାନ କରିପାରିବ, ହେଲା, ବିହେଭିୟର ଶିଖାଇ ପାରିବ, କି ପିଲାଙ୍କର ଗୋଟେ ଭଲ ଗୁଡ୍ କ୍ୱାଲିଟି, ଯଦି ଆମେ ଦେଖିବା ନର୍ମାଲିଟି କନସେପ୍ଟ ନର୍ମାଲିଟି ହେଲେ ତ ନର୍ମାଲ ଭ୍ୟାଲୁ ଗୁଡ଼ାକ ଏଠି ରହିଛି, ହେଲା। ତ ମାନେ ଯେଉଁଟାକି ପିଲାଙ୍କୁ ଭଲ କରିପାରିବ। ତାହେଲେ ଆମେ କରିପାରିବା ରାମାୟଣ ଭାଗବତ, ହେଲା, ଇଏ ନାଁ ବାହାର କରିକି ଯେଉଁ କିଛି କିଛି କଣ୍ଟେଣ୍ଟ ରହିଛି ଗୋଟେ ତାକୁ ଚାପ୍ଟର ଆକାରରେ ଆମେ ଏଡ୍ କରିଦେବା। ମନର ଭାଗବତର ଗୋଟେ ଚାପ୍ଟର ରହିଛି ଯେଉଁଟାକି ପିଲାଙ୍କ ପାଇଁ, ସବୁ ପିଲାଙ୍କ ପାଇଁ, ଷ୍ଟୁଡେଣ୍ଟ ପାଇଁ ତାଙ୍କର ଗୋଟେ ମୋରାଲ ବୁଷ୍ଟ କରିବ, ହେଲ୍ପଫୁଲ୍ ରହିବ, ଲାଇଫ୍ ଗ୍ରୋଥ କରିବା ପାଇଁ, ଡେସିସନ୍ ମେକିଂ ପାଇଁ ହେଲ୍ପଫୁଲ୍ କରିବ। ତାହେଲେ ସେଇ ଚାପ୍ଟରଟାକୁ ନେଇକି ଆମେ ହିଷ୍ଟ୍ରି ଗୋଟେ ଚାପ୍ଟର ହିସାବରେ ଆମେ ଇନକ୍ଲୁଡ୍ କରିଦେଇପାରିବା, ବୁଝିପାରିଲେ ନା?
ଓକେ, ମାନେ ଗୋଟେ ଛୋଟ କାହାଣୀ ଭଳିଆ ହଉ କି କବିତା ଭଳିଆ ହଉ, ଏ ଟାଇପର।
ତ ରାମାୟଣ, ହଁ, ଏଇଠୁ ସେ ଚାପ୍ଟରଟା ନେଇକି ମନେକର ମାନେ ଦଶମ ସ୍କନ୍ଦ ରହିଛି କି ଆମର ମନେକର ଏବେ ସବୁ ଅରଣ୍ୟ କାଣ୍ଡଟା ମନେକର ହେଲ୍ପଫୁଲ୍ ହେଲା, ମନେକର ଜାଣିଲେ ଯେ ଆମେ ଏଠି ପିଲାମାନେ କେମିତି କଣ ଏବେ ଯୋଉଟା ବି କି ସୁନ୍ଦରାକାଣ୍ଡ ଭଲ, ସେଇଠୁ ଗୋଟେ ଟପିକ୍ ରହିଲା, ସେଇ ଟପିକ୍ଟା ମନେକର ହେଲ୍ପଫୁଲ୍ ରହିଛି, ହେଲା। ତ ସେ ଟପିକ୍ଟା ଆମେ ଇନକ୍ଲୁଡ୍ କରିଦେଇପାରିବା ସେଠି, ହେଲା।
ଓକେ,
ତ ଇଏ ଗୋଟେ କାହାଣୀ ଟାଇପ୍ର ହେଇ ରହିଯିବ, ସେଇଟା ପିଲାଙ୍କୁ ପଢ଼ା ହେଲା, ତ କାହା ମନରେ ଆସିବନି ଯେ ଏଇଟା ରାମାୟଣ ଆଉ ଭଗବତ ଇନକ୍ଲୁଡେଡ୍ ହେଇଛି, ମାନେ ଗୋଟେ ରିଲିଜିୟନର ଏ ନାଁ ଆସିବନି।
କଣ ସବୁ
ସେଇଟା ଯୋଉ ରିଲିଜିୟନ ଯୋଉ କନସେପ୍ଟଟା ଅଛି, ଯୋଉ ଭଲ ଜିନିଷଟା ଯୋଉଟା ମାନେ ସୋସିଆଲ ମୋରାଲିଟି ପାଇଁ ସେଟା ହେଲ୍ପଫୁଲ୍ କରିବ, ଗୋଟେ ପିଲାକୁ ଗାଇଡ୍ କରିବ, ସେ ଚାପ୍ଟର ଗୋଟେ ଆମେ ଚାପ୍ଟର ହିସାବରେ ଇନକ୍ଲୁଡେଡ୍ କରିଦେଇପାରିବା, ହେଲା। ତ ସେଇଟା ହଁ, ଯୋଉଟା ବି ମନେକର ସପୋଜ କି ମନେକର ସବୁ କୋରାନରେ ବି କିଛି ଗୋଟେ ଭଲ ଅଛି ଗୋଟେ chapter, you can also included this, ହେଲା।
ଏ ସବୁ ଧର୍ମର କରିହବ ଆଉ ଯେମିତି ହିନ୍ଦୁ ମୁସଲିମ
କି ଗୋଟେ ଆମର ବୁଦ୍ଧିଷ୍ଟ ଟେକ୍ସଟ ଗୋଟେ ଭଲ ଅଛି, ହେଲା, ଦେନ୍ you included this, ଯୋଉଟା ବି ଅଛି ଏଇଟା ଆମେ ଚାପ୍ଟର ହିସାବରେ ଇନକ୍ଲୁଡେଡ୍ କରିଦେଇପାରିବା। କିନ୍ତୁ ଆମେ ରାମାୟଣ ଆଉ ଭାଗବତ ପଢ଼ା ହବ ଏଇ ଟାଇପ୍ର ଆସିଲେ ସାର୍ କୋଉଠି ନା କୋଉଠି, ମୁଁ ଗୋଟେ ହିନ୍ଦୁ, ତଥାପି ମୁଁ ଆଜ୍ ଏ ଇଣ୍ଡିଆନ୍ସ ମୁଁ ଭାବୁଛି କି ଆମେ ସମସ୍ତେ ରହିଛନ୍ତି, ସବୁ ଭାଇମାନେ ଆମର ମୁସଲମାନ ଭାଇମାନେ ଅଛନ୍ତି, ଆମର କ'ଣ ବୁଦ୍ଧିଷ୍ଟ ଭାଇମାନେ, ଜୈନ ଭାଇମାନେ ଅଛନ୍ତି, ସମସ୍ତେ ଖ୍ରୀଷ୍ଟିଆନ ପାର୍ସି ଲାଙ୍ଗୁଏଜରେ ହେଲା, ପାର୍ସି ଭାଇମାନେ ବି ଅଛନ୍ତି, ସମସ୍ତେ ଅଛନ୍ତି।
କୋଉଠି ନା କୋଉଠି
ତ ସମସ୍ତେ ଆମର ଗୋଟେ ଫିଲିଙ୍ଗସ୍ ନ ଆସୁ ଯେ ଆମେ ଜଷ୍ଟ ଗୋଟେ ଆମେ ହିନ୍ଦୁ ଧର୍ମର ଗୋଟେ ରିଲିଜିୟସ୍ ଟେକ୍ସଟକୁ, ଗୋଟେ ସାକ୍ରେଡ୍ ଟେକ୍ସଟକୁ ଆମେ ଇନକ୍ଲୁଡେଡ୍ କଲୁ।
ନ ଆସୁ। ମାନେ ଏଠି ଯଦି ଦେଖ, ଇଏ ତ ପିଲାମାନେ ଚର୍ଚ୍ଚା ତ ଥିଲା, ଏଇସବୁ ଜିନିଷ ଗୁଡ଼ିକ ଚର୍ଚ୍ଚା ଆମେ ଜାଣିଲେ। ତ ଓଭରାଲି ଯଦି ଏ ଚର୍ଚ୍ଚାରୁ ଗୋଟିଏ ଜିନିଷ ବାହାରିଲା ଯେ ଆମେ କୌଣସି ବ୍ୟକ୍ତିକୁ ଜୋର ଜବରଦସ୍ତି କୌଣସି ରିଲିଜିୟନ ବୁକ୍ସକୁ ପଢ଼ିବା ପାଇଁ ବାଧ୍ୟ କରିପାରିବା ନାହିଁ। ଆମକୁ ଯଦି ପଢ଼େଇବାର ଅଛି, ତାକୁ ଟିଚିଂସ୍ ଦେବାର ଅଛି ବା ତାର ନଲେଜ ଦେବାର ଅଛି, ତ ତାକୁ ଡାଇରେକ୍ଟ ନ ଦେଇକି ଇନଡାଇରେକ୍ଟଲି ହଉ। କାରଣ ଦେଖ, ଆମର ଯୋଉ ଭାରତ ବି ଆମେ କହୁଛେ, ଏଥିରେ ଆମର କାହାଣୀରେ ହିଁ ପୁରା ଦେଶ ହେଇଛି। ତମେ ଯଦି ଧ୍ୟାନ ସେ ମାର୍କ କରିବ, ସବୁ ରିଲିଜିୟନ ବୁକ୍ସରେ ଆମକୁ ଯୋଉ ଶିକ୍ଷା ଦିଆଯାଇଥାଏ, କୋଉଠି ନା କୋଉଠି ଗୋଟେ କାହାଣୀ ମାଧ୍ୟମରେ ଆମକୁ ଶିଖା ହେଇଥାଏ। ତ ଏଠି ହେଉଛି କ'ଣ ନା ଯୋଉ ଭଲ ଭଲ କଥା ଗୁଡ଼ିକ ସବୁ ରିଲିଜିୟନ ଅଛି, ସେ ଜିନିଷର କିଛି କିଛି କାହାଣୀ ଆକାରରେ, କିଛି ମାନେ ପୋଏଟ୍ରି ହିସାବରେ କିମ୍ବା କୌଣସି ଗୋଟେ ଚାପ୍ଟର ହିସାବରେ ଯଦି ଆଡ୍ କରାଯାଏ, ତାହେଲେ ଏଇଟା ସମସ୍ତଙ୍କ ପାଇଁ ଭଲ ହେବ। ସେ ଚାହେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଚାହେ ଯିଏ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ହେଇପାରିବ। ଆଉ ଆ ଛଡ଼ା ଆମର ଭାରତର ଯୋଉ ଏକତା ଅଛି, ଯୋଉଟା ଆମେ କହୁଛେ ଡାଇଭର୍ସିଟି ଭିତରେ ଆମର ୟୁନିଟି ଅଛି, ଏ ଜିନିଷ ମଧ୍ୟ ବନିକି ରହିବ। ତ ଏତିକି ଥିଲା ଆଜିର ସେସନ। ସାର୍, ପୁଣି ଶେଷରେ ଆପଣଙ୍କୁ ଆଉ ବହୁତ ସାରା ସ୍ୱାଗତ, ଆପଣ ସମୟ ବାହାର କରି ଆସିଲେ ଆମ ସେସନକୁ।
ଧନ୍ୟବାଦ ସାର୍, ଧନ୍ୟବାଦ।
ତ ଧନ୍ୟବାଦ, ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଥରେ। ଜୟ ଜଗନ୍ନାଥ।